କଳିଙ୍ଗ ସମାଚାର।
ଆଦିବାସୀ ସମାଜର ଆରାଧ୍ୟ ତଥା ମହାନ ବିପ୍ଳବୀ ବିର୍ସା ମୁଣ୍ଡାଙ୍କୁ ତାଙ୍କ ଜୟନ୍ତୀରେ ମନେ ପକାଇ ତାଙ୍କ ନୀତି ଆଦର୍ଶ ପାଳନ କରିବାକୁ ସଂକଳ୍ପ ନେଇଛନ୍ତି ସମ୍ବଲପୁରର ବିଭିନ୍ନ ଆଦିବାସୀ ସଂଗଠନ। ଏଥିପାଇଁ ବୀର ବିର୍ସା ମୁଣ୍ଡାଙ୍କର 147ତମ ଜୟନ୍ତୀରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ନେତୃତ୍ୱରେ ସମ୍ବଲପୁରରେ ଆୟୋଜିତ ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଆଦିବାସୀ ସମାଜର ଲୋକେ। ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର 10 ଗୋଟି ଜିଲ୍ଲାର ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ଜିଲ୍ଲା କମିଟିର ହଜାର ହଜାର ଲୋକେ ପାରମ୍ପରିକ ଆଦିବାସୀ ଅସ୍ତ୍ରଶସ୍ତ୍ର ସହ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି ବିଶାଳ ଶୋଭାଯାତ୍ରାରେ ହଜାର ହଜାର ଆଦିବାସୀ ଲୋକ ନିଜର ଜଙ୍ଗଲ ଜମି ଅଧିକାର ସରକାରଙ୍କଠାରୁ ହାସଲ କରିବା ପାଇଁ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଘୋଷଣା କରିଥିଲେ। ଏହା ସହ ଆଜି ଜୟନ୍ତୀ ପାଳନରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ନିଜର ଶକ୍ତି ପ୍ରଦର୍ଶନ କରିଥିଲା।
ମୋ ନାଁ ହେଉଛି ଶ୍ୟାମସୁନ୍ଦର ମୁଣ୍ଡା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ମହାସଚିବ। ଆଜି 147ତମ ଧରତୀ ଆବା ବିର୍ସା ମୁଣ୍ଡାଙ୍କର ଜନ୍ମଦିନ। ଏଇ ଜନ୍ମତିଥିରେ ଆମେ ବିର୍ସା ମୁଣ୍ଡା ଯାହା ଆମକୁ ଆହ୍ୱାନ ଦେଇକିରି ଯାଇଛନ୍, ସେ ଯେନ୍ ଆଦିବାସୀ ଭାରତ ମାଟି ଲାଗି ଜୀବନକେ ବଳିଦାନ ଦେଇଛନ୍, ହକ ଆଉ ଅଧିକାର ଲାଗି ଲଢ଼େଇ କରିଛନ୍, ଆଜି ସେ ଲଢ଼େଇ କରବାଟା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ଲଢ଼େଇ କରବାଟା ଶିଖେଇକିରି ଯାଇଛନ୍। ତ ଆଜି ଆମର ହକ ଅଧିକାର 70 ବର୍ଷ, ଦେଶ ସ୍ୱାଧୀନ ହେବାର 70 ବର୍ଷ ବିତିଗଲାନ, ଆଦିବାସୀ ହକ ଆଉ ଅଧିକାର ନାଇଁ ପାଇ, ଆଦିବାସୀ ସ୍ୱାଧୀନ ନାଇଁ ହେଇ। ସେଥିଲାଗି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଡାକରା ଦେଇଛେ। ଆଜି ଧରତୀ ଆବା ବିର୍ସା ମୁଣ୍ଡାଙ୍କର ଜନ୍ମଦିନରେ ସଂକଳ୍ପ ନେଇଛେ, ଆଗାମୀ ଦିନରେ ଜଳ ଜଙ୍ଗଲ ଜମି ଆଉ ଆଦିବାସୀର ହକ ଆଉ ଅଧିକାର ଲାଗି ଲଢ଼େଇ ଜାରି ରଖବ, ସଂଗ୍ରାମ କରବ।
ସେହିପରି ସମ୍ବଲପୁର ସହରର ଅନ୍ୟତମ ପୁରାତନ ଆଦିବାସୀ ସଂଗଠନ ଆଦିବାସୀ କ୍ଲବ ସାକ୍ଷୀପଡ଼ା ତରଫରୁ ବିର୍ସା ମୁଣ୍ଡା ଜୟନ୍ତୀ ଧୁମଧାମରେ ପାଳନ କରାଯାଇଥିଲା। ତେବେ ଜୟନ୍ତୀ ପାଳନରେ ଆଦିବାସୀ ସମାଜର ଲୋକଙ୍କ ବହୁ ବର୍ଷର ଦାବି ଅଇଁଠାପାଲି ପିଏଚଡି ପଡ଼ିଆକୁ ବୀର ବିର୍ସା ମୁଣ୍ଡାଙ୍କ ନାମରେ ନାମକରଣ କରିବା ପାଇଁ ଦାବି କରାଯାଇଛି। ଏହି ଦାବି ପୂରଣ ପାଇଁ ବହୁ ବର୍ଷ ହେବ ଆଦିବାସୀ ସମାଜର ଲୋକେ ବାରମ୍ବାର ଦାବି କରୁଥିବା ବେଳେ ଏଥିପାଇଁ ଆଗକୁ ସମସ୍ତେ ମିଳିତ ପ୍ରୟାସ କରିବାକୁ ଜୟନ୍ତୀ ମାଧ୍ୟମରେ ସଂକଳ୍ପ ନିଆଯାଇଛି। ଏଥିସହ ପାରମ୍ପରିକ ଆଦିବାସୀ ଲୋକନୃତ୍ୟ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା।
ଆମର ଆଦିବାସୀ ସମାଜ, ଆଦିବାସୀ ଦଳିତ ସେନା, ଆମର ଆଦିବାସୀ କ୍ଲବ, ତତ୍ ସହିତ ଆଦିବାସୀ କଲ୍ୟାଣ ସଂଘ, ଯେତେ ବି ଆଦିବାସୀ ସଂସ୍ଥା ଅଛି, ସବୁ ସଂସ୍ଥାର କର୍ମକର୍ତ୍ତାମାନଙ୍କର ଗୋଟେ ଡିମାଣ୍ଡ ଏତ୍କି ଯେ ଆମର ପିଏଚଡି ପଡ଼ିଆ କୁହାଯାଉଛି, ସେଟା ଆକ୍ଚୁଆଲି ପିଏଚଡି ବାଲକର ନୁହେଁ, ସେମାନେ ପଇସା ଦେଇକିରି ନାଇକିନି ଆଦିବାସୀମାନଙ୍କର ସେଟା। ଆଉ 29 ଏକର ଜମି ଯେନ୍ଟାକି ସେମାନେ ବିନା ପଇସା ଦେଇକରି ସେମାନେ ଏକ୍ୱାୟାର କରିଛନ୍, ସେଇ ଜମି ଆମର ବିର୍ସା ମୁଣ୍ଡା ନାମରେ ନାମିତ ହଉ ବୋଲିକିରି ବହୁତ ଦିନ ଆମେ ଦାବି କରିଅଛୁ। ବହୁତ ଜାଗାରେ ଆମେ ଚିଠି ପତ୍ର ଦେଇଛୁ, କିନ୍ତୁ ବର୍ତ୍ତମାନ ଯାଏ ସେଟା କିଛି କାର୍ଯ୍ୟକ୍ରମ ନାହିଁ ହେଇ। ଆଉ ଆମର ଇଚ୍ଛା ଯେ ପୁରା ସବୁ ପଶ୍ଚିମ ଓଡ଼ିଶାର ସମସ୍ତେ ମିଶିକିରି ଏନ ଆଦିବାସୀ ଲୋକ ମହୋତ୍ସବ କର୍ମୁ। ଆଉ ବିର୍ସା ମୁଣ୍ଡା ଜୟନ୍ତୀ ଆମେ ଅଲଗା ଅଲଗା କରୁଛୁ, ସେଟା ଭଲ ନାଇଁ ଲାଗବାର। ସମସ୍ତେ ମିଶିକିରି ସେ ପଡ଼ିଆ ଯେତେବେଳେ ହେଇଯିବା, ବିର୍ସା ମୁଣ୍ଡା ମଇଦାନ ଯେତେବେଳେ ହେଇଯିବା, ଆଉ ସେଇ ଜାଗାରେ ଆମେ ପୁରା ଭଲ ଭାବରେ ଆମେ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କର୍ମୁ।
ବିର୍ସା ମୁଣ୍ଡା ଜୟନ୍ତୀରେ ଆମର ଏଟା କଲଚରାଲ ପ୍ରୋଗ୍ରାମ। ମାନେ ବିର୍ସା ମୁଣ୍ଡା ଯେ ଆମର ବୀର ପୁରୁଷ ଥିଲେ, ଆଉ ତାଙ୍କର ସମ୍ମାନରେ ଆମେ ଏଇ ପ୍ରୋଗ୍ରାମ କରିଛୁ, ସମସ୍ତଙ୍କୁ ଏକତା ଆଉ ଶାନ୍ତିର ବାର୍ତ୍ତା ଦେବା ପାଇଁ।
ତେବେ 2 ବର୍ଷ କୋଭିଡ ପାଇଁ ଜୟନ୍ତୀ କାର୍ଯ୍ୟକ୍ରମ ବନ୍ଦ ଥିବାବେଳେ ଏହି ବର୍ଷ ଜୟନ୍ତୀ ଅବସରରେ ପିଏଚଡି ପଡ଼ିଆକୁ ବିର୍ସା ମୁଣ୍ଡାଙ୍କ ନାମରେ କରିବାକୁ ଦାବି ଜୋର ଧରିଛି। ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।